ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷରେ ଦୁଇଥର ନବରାତ୍ରି ମନାଯାଏ। ଦୁଇଟି ନବରାତ୍ରିର ମହତ୍ତ୍ୱ ଅଲଗା ଅଲଗା ଅଟେ। ପ୍ରତିବର୍ଷ ଅକ୍ଟୋବର ମାସରେ ଶାରଦୀୟ ନବରାତ୍ରି ମନାଯାଏ। ଏହି ପୂଜା ପୁରା 9 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଯେଉଁ ତିଥିରେ ମା ଦୁର୍ଗାଙ୍କ ସ୍ୱରୂପକୁ ପୂଜା କରାଯାଇଥାଏ, ସେହି ତିଥିକୁ ଆମେ ନବରାତ୍ରି କହିଥାଉ। ଶାସ୍ତ୍ର ଅନୁସାରେ ପ୍ରତିବର୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦ ତିଥିରେ ଶାରଦୀୟ ନବରାତ୍ରି ଆରମ୍ଭ ହୋଇଥାଏ। ଏହି ବ୍ରତ ନବମୀ ତିଥିରେ ଶେଷ ହୋଇଥାଏ। ଏହି ବର୍ଷ 3 ଅକ୍ଟୋବରରୁ ଶାରଦୀୟ ନବରାତ୍ରି ଆରମ୍ଭ ହୋଇସାରିଛି। ଏହାର ସମାପ୍ତ 11 ଅକ୍ଟୋବରରେ ଶେଷ ହେବ। 12 ଅକ୍ଟୋବରରେ ମା ଦୁର୍ଗାଙ୍କ ମୂର୍ତ୍ତିରେ ବିସର୍ଜନ ହେବ। ଧାର୍ମିକ ମାନ୍ୟତା ଅନୁସାରେ ନବରାତ୍ରିର ଅଷ୍ଟମୀ ନବମୀ ତିଥିରେ ବ୍ରତ ରଖି ପୂଜା ପାଠ କଲେ ବିଶେଷ ପୁଣ୍ୟଫଳ ମିଳିଥାଏ। ତେଣୁ ବହୁ ଲୋକ ଅଷ୍ଟମୀ ଓ ନବମୀ ତିଥିକୁ ବ୍ରତରେ ରଖିଥାନ୍ତି। ଯଦିଓ ଏହି ବର୍ଷ ଅଷ୍ଟମୀ ଓ ନବମୀ ତିଥିକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି, ଚାଲନ୍ତୁ ଜାଣିବା ଅଷ୍ଟମୀ ତିଥିର ସଠିକ୍ ପୂଜାର ତିଥି ଓ ଦିନ ବିଷୟରେ। ସନାତନ ଧର୍ମର ଲୋକଙ୍କ ପାଇଁ ନବରାତ୍ରିର ପ୍ରତିଦିନ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଲୋକ ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ପୂଜା ପାଠ ଓ ବ୍ରତ କରିପାରନ୍ତି ନାହିଁ। ସେମାନେ କେବଳ ଅଷ୍ଟମୀ ଓ ନବମୀ ବ୍ରତ ରଖିଥାନ୍ତି। ନବରାତ୍ରିର ସମାପ୍ତ ନବମୀ ଦିନ ପୂଜା ପାଠ ଓ କନ୍ୟା ପୂଜା ପରେ ଶେଷ ହୋଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଯେଉଁ ଲୋକମାନେ ଏହି ଦୁଇ ତିଥିରେ ନିଷ୍ଠାର ସହ ପୂଜାପାଠ କରିଥାନ୍ତି, ମା ଦୁର୍ଗାଙ୍କର ବିଶେଷ କୃପା ମିଳିଥାଏ। ନବମୀକୁ ନବରାତ୍ରିର ଶେଷ ଦିନ ମନାଯାଏ। ଏହି ଦିନ ମା ଦୁର୍ଗା ମହିଷାସୁର ରାକ୍ଷସର ବଧ କରିଥିଲେ। ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ନବରାତ୍ରିର ଅଷ୍ଟମୀ ତିଥିର ଆରମ୍ଭ 10 ଅକ୍ଟୋବର ଦ୍ୱିପହର 12ଟା 32 ମିନିଟରୁ ଆରମ୍ଭ ହେଉଛି। ଏହାର ସମାପ୍ତ ପରଦିନ 11 ଅକ୍ଟୋବର ଦ୍ୱିପହର 6 ମିନିଟରେ ଶେଷ ହେଉଛି। ଦ୍ୱିପହର 12ଟା 6 ମିନିଟରେ ଶେଷ ହେଉଛି। ଅଷ୍ଟମୀ ତିଥିର ସମାପ୍ତ ହେଉ ହେଉ ନବମୀ ତିଥି ଆରମ୍ଭ ହୋଇଯିବ, ଯାହାର ସମାପ୍ତ 12 ଅକ୍ଟୋବର ସକାଳ 10ଟା 57 ମିନିଟରେ ଶେଷ ହୋଇଯିବ। ଉଦୟା ତିଥି ଅନୁସାରେ ଅଷ୍ଟମୀ ଓ ନବମୀ ତିଥିର ଆରମ୍ଭ 11 ଅକ୍ଟୋବର ଗୋଟିଏ ଦିନରେ ରଖାଯାଉଛି। ଶାସ୍ତ୍ର ଅନୁସାରେ 11 ଅକ୍ଟୋବର ପୂଜାର ଆରମ୍ଭ ପ୍ରାତଃ ସକାଳ 6ଟାରୁ ଆରମ୍ଭ ହୋଇ ସକାଳ 7ଟା 45 ମିନିଟ ପର୍ଯ୍ୟନ୍ତ ରହିଛି। ଏହାପରେ ଲାଭ ବା ଉନ୍ନତିର ଆରମ୍ଭ ହେଉଛି 7ଟା 47ରୁ ଆରମ୍ଭ ହୋଇ 9ଟା 14 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଅଷ୍ଟମୀ ଓ ନବମୀର ପୂଜା କରିଲେ ଶୁଭ ହୋଇଥାଏ। 11 ଅକ୍ଟୋବରର ଅମୃତ ମୁହୂର୍ତ୍ତ ସକାଳ 9ଟା 54 ମିନିଟରୁ ଆରମ୍ଭ ହୋଇ ସକାଳ 10ଟା 41 ମିନିଟ ପର୍ଯ୍ୟନ୍ତ ରହିବ। ଏହିଭଳି ସନାତନ ଧର୍ମ ସହ ହିନ୍ଦୁ ସଂସ୍କୃତି ସହ ଜଡ଼ିତ ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ।